କଂଗ୍ରେସ ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ। ସାଗର ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି ଯେ ଆଜି ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ପ୍ରଥମେ ଭବାନୀପାଟଣା ଜୋନ୍ ସଭାପତିଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ପରେ ସାଗରଙ୍କର ବ୍ୟକ୍ତିଗତ ତଥ୍ୟ ମାଗିଥିଲେ ଦୁର୍ବୃତ୍ତ। ଯଦି ନିର୍ବାଚିତ ପ୍ରତିନିଧି ରାଜ୍ୟରେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକେ କିଭଳି ସୁରକ୍ଷିତ, ସେ ନେଇ ପ୍ରଶ୍ନ କରିଛନ୍ତି ସାଗର ଦାସ। ସାଗର ବର୍ତ୍ତମାନ ଭବାନୀପାଟଣାରୁ କଂଗ୍ରେସର ବିଧାୟକ ଅଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ସାଗର ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ସାଗର ଦାସ ଅଭିଯୋଗ ଆଣିଛନ୍ତି। କଂଗ୍ରେସର ନେତା, ତାଙ୍କ ବାପା ବର୍ତ୍ତମାନ ପିସି ସଭାପତି ଭକ୍ତଚରଣ ଦାସ ଅଛନ୍ତି। ତେବେ କଂଗ୍ରେସର ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ। ସାଗର ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି ଯେ ଆଜି ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ପ୍ରଥମେ ଭବାନୀପାଟଣା ଜୋନ୍ ସଭାପତିଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ପରେ ସାଗରଙ୍କର ବ୍ୟକ୍ତିଗତ ତଥ୍ୟ ମାଗିଥିଲେ ଦୁର୍ବୃତ୍ତ। ଯଦି ନିର୍ବାଚିତ ପ୍ରତିନିଧି ରାଜ୍ୟରେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଲୋକ କିଭଳି ଭାବରେ ସୁରକ୍ଷିତ ରହିବେ, ସେ ନେଇ ପ୍ରଶ୍ନ କରିଛନ୍ତି ସାଗର। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ବଡ଼ ସୂଚନା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥିବା ନେଇ ପ୍ରଶ୍ନ ଉଠାଇଲେ ସାଗର ଦାସ। ନ୍ୟାୟ ପାଇଁ ଡିଜିପି ଏବଂ ଏସ୍ପିଙ୍କୁ ସେ ଫେରାଦ ହେବେ ବୋଲି ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। କଂଗ୍ରେସର ଭବାନୀପାଟଣାର ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ ଦିଆଯାଇଛି। କିଛି ଦୁର୍ବୃତ୍ତ ଏ ହତ୍ୟା ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ସେ ଦୁର୍ବୃତ୍ତମାନେ କିଏ, ରାଜ୍ୟ ଭିତରର ନା ରାଜ୍ୟ ବାହାରର, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥିବା ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସର ବିଧାୟକ ତଥା ପିସି ସଭାପତିଙ୍କର ଏହି ପୁଅ ସାଗର ଦାସ। ବର୍ତ୍ତମାନ ବିଧାୟକ ଅଛନ୍ତି କଂଗ୍ରେସର, ତାଙ୍କ ବାପା ପିସିସିର ସଭାପତି ମଧ୍ୟ ଅଛନ୍ତି। ସାଗର ଦାସ କ'ଣ କହିଛନ୍ତି ଶୁଣନ୍ତୁ।
ନା, ଆମର ଯେନ୍ ଜୋନ୍ ସଭାପତି ଅଛନ୍ ଗୋଟେ ଜିଲ୍ଲା ପରିଷଦ ଜୋନ୍, ସେ ମୋର କ୍ଲୋଜ ଆସୋସିଏଟ ବି। ତାକେ ଚାର ପାଞ୍ଚ ଜଣ ଇନୋଭାରୁ, ଚାରି ଜଣ କମ ସେ କମ ଇନୋଭାରୁ ଉତରିକିନା ଆସଲ୍ଟ କଲେ, ହେକଲ କଲେ। ଆଉ ତାର ସାଙ୍ଗେ ତାରପରେ ୱେପନ ଦେଖେଇଛନ୍ ତାକେ, ଗନ୍ ଆଉ କିଛି ଛୁରୀ ତାକେ ଦେଖେଇଛନ୍। ଆଉ ମୋର ପର୍ସନାଲ ଡିଟେଲ ପଚାରୁଥିଲେ, ମୋର ୱେର ଆବାଉଟ, ମୋର ପର୍ସନାଲ ଡିଟେଲ ପଚାରୁଥିଲେ। ତାପରେ ଥ୍ରେଟନିଂ ତାକୁ ଦେଲେ ଯେ ସେ କୋଅପରେଟ ନାଇଁ କଲେ ତାକେ ବି ମାରିଦେବେ, ଆଉ ଯଦି ଏମଏଲଏ କୋଅପରେଟ ବି ନାଇଁ କରବା, ନାଇଁ ସୁଧରିବା ତାକେ ବି ଆଟାକ୍ କରବେ ବୋଲିକିନା। କିଏ ଗୋଟେ ଇନସିକ୍योर ହେଇଯାଇଥିବା या फिर କିଏ ଗୋଟେ ଆମର ବ୍ୟାକଗ୍ରାଉଣ୍ଡ ବିଷୟରେ କି ଆମର ବିଷୟରେ ନାଇଁ ଜାଣିଥିବା ଜଣେ ଇମେଚର ଲୋକ ହିଁ ଏ ପ୍ରକାର ଡିସିଜନ ନେବା। ହଁ, ଜୋନ ସଭାପତି ଉପରେ ଆଟାକ୍ ହେଇଛେ। ଆଉ ଏତେ ଡିଟେଲ ରେ ଜାଣବାଟା କିଏ ନା କିଏ ଲୋକାଲ ସପୋର୍ଟ ହେଇଥିବା ଯେ ଆଇଡେଣ୍ଟିଫାଇ କରିଥିବା। ଆଉ ଦଳ ଭିତରେ ବି ହେଇପାରନ୍, ବାହାରେ ବି ହେଇପାରନ୍, ଏବେ ତ କହି ନାଇଁ ହୁଏ, ବଟ୍ ଆପ୍ରୋପ୍ରିଏଟ ଆକ୍ସନ ନିଆଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ସାଗର ଦାସ ଯେଉଁ ଅଭିଯୋଗ ଆଣିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ହତ୍ୟା ଧମକ ଦିଆଯାଉଛି, ସେ ଆଉ କ'ଣ ଅଭିଯୋଗ ଆଣିଛନ୍ତି, କିଏ ତାଙ୍କୁ ହତ୍ୟା ଧମକ ଦେଇଛି ବୋଲି ସେ କହୁଛନ୍ତି?
ଦେଖନ୍ତୁ, ଭବାନୀପାଟଣାର କଂଗ୍ରେସ ବିଧାୟକ ତଥା ପିସି ସଭାପତିଙ୍କ ପୁଅ ସାଗର ଦାସ ଆଜି ଯୋଉ ଅଭିଯୋଗ ଆଣିଛନ୍ତି, ଟ୍ୱିଟ୍ କରିଛନ୍ତି, ସେଥିରେ ସେ ସିଧାସଳଖ ଲେଖିଛନ୍ତି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଏଇ ଧମକ ଆସିଛି। ଏବଂ ଯୋଉ ଧମକ ବର୍ତ୍ତମାନ ଯଦି ଦେଖିବେ, ତାଙ୍କର ଯିଏ ଭବାନୀପାଟଣାର ଯିଏ ଜୋନ ର ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ତାଙ୍କୁ କିଛି ଦୁର୍ବୃତ୍ତ ଆସିକି ଆଜି ସକାଳେ ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ହତ୍ୟା କରିବା ପାଇଁ ମଧ୍ୟ ଚେତାବନୀ ମାନେ ଧମକ ଦେଇଥିଲେ। ଏବଂ ସିଧାସଳଖ ସେ ପଚାରିଥିଲେ ଯେ ସାଗର ଦାସ କିଏ, ତାଙ୍କ ବ୍ୟକ୍ତିଗତ ବିବରଣୀ ଦିଅ, ସେ କୋଉଠି ବସୁଛନ୍ତି, କୋଉଠି ଉଠୁଛନ୍ତି, କାହା ସହିତ ମିଶୁଛନ୍ତି, କୁଆଡେ ଯାଉଛନ୍ତି, ସବୁ ତଥ୍ୟ ସେ ତାଙ୍କୁ ମାଗିଥିଲେ। ଏବଂ ଯୋଉଥିପାଇଁ କି ଯେତେବେଳେ ସିଏ ତାକୁ କହିଥିଲେ, ତାକୁ ନେଇକି ସେମାନେ ହତ୍ୟା ଧମକ ବା ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ତା ଛଡା ଯଦି ଦେଖିବେ, ସାଗର ଦାସ ସିଧାସଳଖ ସୋସିଆଲ ମିଡିଆରେ ଟ୍ୱିଟ୍ କରି କହିଛନ୍ତି, ଯଦି ଗୋଟେ ରାଜ୍ୟରେ ବିଧାୟକ ସୁରକ୍ଷିତ ନୁହନ୍ତି, ତାହେଲେ କିଭଳି ସାଧାରଣ ଲୋକମାନେ କିଭଳି ସୁରକ୍ଷିତ ଅଛନ୍ତି ତାକୁ ନେଇକି ମୁଁ ଚିନ୍ତିତ ଅଛି। ଯୋଉଥିପାଇଁ କି ଯୋଉ ଦୁର୍ବୃତ୍ତ ମାନେ ଏଇଭଳିଆ କାର୍ଯ୍ୟ କରିଛନ୍ତି ବା ଯୋଉ ହତ୍ୟାର ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି, ସେମାନେ ବୋଧେ ସାଗର ଦାସ କିଏ ତାକୁ ଚିହ୍ନି ନାହାନ୍ତି। ମତେ ଯୋଉ ଜୀବନରୁ ମାରିଦେବାକୁ ଧମକ ମିଳିଛି ସେ କହିଛନ୍ତି, ଏବଂ ସେ ଯୋଉ ଦୁର୍ବୃତ୍ତ ମାନେ ଭବାନୀପାଟଣାର ଜୋନ ସଭାପତିକୁ ଆକ୍ରମଣ କରିଥିଲେ, ସେଇମାନେ ଯୋଉ ଧମକ ଦେଇଛନ୍ତି, ସେମାନେ ମୋର ବ୍ୟକ୍ତିଗତ ତଥ୍ୟ ନଦେବାରୁ ଏଇଭଳିଆ ଗୋଟେ ଧମକ ଦେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ମାରିଦେବାକୁ ଧମକ ଦେଇଛନ୍ତି। ତେଣୁ ସିଧାସଳଖ ସେମାନେ ଆମ ବ୍ୟାକଗ୍ରାଉଣ୍ଡ ଜାଣିନାହାନ୍ତି। କିନ୍ତୁ ଏଇ କଥା ମୁଁ ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲି ଯେ ଆପଣଙ୍କ ରାଜନୈତିକ ଶତ୍ରୁତା ଅଛି କି, କୋଉ କାରଣ ଯୋଗୁଁ ଆପଣଙ୍କୁ କିଏ କାହିଁକି ଧମକ ଦେଲା, ସେ କହୁଛନ୍ତି ତାଙ୍କ ଦଳ ଭିତରୁ ହୁଏତ କିଏ ଧମକ ଦେଇପାରେ, ଦଳ ବାହାରୁ ମଧ୍ୟ ଧମକ ଦେଇପାରନ୍ତି, ଯୋଉଥିପାଇଁ କି ସେ ଏସପିଙ୍କ ଦ୍ୱାରସ୍ଥ ହେବେ ଏବଂ ପୁଲିସ ଡିଜିକି ମଧ୍ୟ ଅବଗତ କରାଇବେ ଯେ ଆପଣ ମତେ ସୁରକ୍ଷା ଯୋଗାଇ ଦିଅନ୍ତୁ ଏବଂ ଯୋଉଭଳିଆ ଭାବରେ ବିଧାୟକ ଏଠି ଅସୁରକ୍ଷିତ ହେଇଛନ୍ତି, ତାହେଲେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଭୁଷୁଡି ଯାଇଛି, ସେ କଥା ସେ ତାଙ୍କର ସୋସିଆଲ ମିଡିଆ ପୋଷ୍ଟରେ ସ୍ପଷ୍ଟ ଭାବରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଠିକ ଅଛି।
ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଚିନ୍ମୟ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର। ଆମେ ଅଧିକ ଆଲୋଚନା କରୁଥିଲୁ ଏ ପ୍ରସଙ୍ଗରେ, ସାଗର ଦାସଙ୍କର ଅଭିଯୋଗ ସମ୍ପର୍କରେ, କିଏ କାହିଁକି ତାଙ୍କୁ ହତ୍ୟା ଧମକ ଦେଲା ଏବଂ କିଏ ସେ ଦୁର୍ବୃତ୍ତ ଯିଏ ତାଙ୍କୁ ହତ୍ୟା ଧମକ ଦେଇଛି, ଯାହା ସେ ଅଭିଯୋଗ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।